ଆଜିର ବର୍ଷା ଫଳରେ ରାସ୍ତା ସାରା ପାଣି ଚାଲୁଥିବାର ଦେଖି ମୁଁ ତ ପୁରା ଡରି ଯାଇଥିଲି। ତ ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ତ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଜାଣିଥିବେ ସାଙ୍ଗମାନେ, କାଲି ସନ୍ଧ୍ୟାରୁ ହେଲା ବର୍ଷା ହିଁ ବର୍ଷା ହେଉଛି, ଜମା ହିଁ ଛାଡ଼ୁନି। ହେଲା ବଡ଼ ମାଉସୀଙ୍କ ସହିତ ହେଲା ତଳି ଉଠେଇବା ପାଇଁ ଯାଇଥିଲୁ ସକାଳୁ। ଯେହେତୁ ହେଲା ଭାବୁଥିଲୁ କି ଦିନ ବେଳେ ଯଦି ଟିକେ ବି ବର୍ଷା ଛାଡ଼େ ତ ତଳି ଲଗେଇବୁ, କିନ୍ତୁ ଜମା ହିଁ ବର୍ଷା ଛାଡ଼ିଲାନି। ସେଥିପାଇଁ ହେଲା ଆମେ ଭିଜି ଭିଜି କେତେ ତଳି ଉଠେଇବୁ କହିକି ପଳେଇ ଆସିଲୁ। ମାନେ ଛତା ଧରିଥିଲୁ, କିନ୍ତୁ ମାନେ ଏତେ ଜୋରରେ ପବନ ବି ହେଉଥିଲା ଯେ ବହୁତ ଛିଞ୍ଚା ମାରୁଥିଲା। ସେଥିପାଇଁ ହେଲା ଘରକୁ ପଳେଇ ଆସିଲୁ। ଆସିକି ହେଲା ମୁଁ ଗାଧେଇ ପଡ଼ିଥିଲି। ଆଉ ଗାଧେଇକି ହେଉଛି ଏଇଠି ହେଲା କିଛି ସମୟ ପରେ ଯେହେତୁ ଟିକେ ବର୍ଷା କମ୍ ଛାଡ଼ିଥିଲା, ତ ସେଥିପାଇଁ ହେଲା ବଡ଼ ମାଉସୀ କହିଲେ କି ଆସ ଦେଖିବୁ ତ ରାସ୍ତାରେ ପାଣି ଚାଲିଛି। ସେଥିପାଇଁ ହେଲା ମୁଁ ଜଲ୍ଦି ଜଲ୍ଦି ପଳେଇଥିଲି ମାଉସୀ ସାଙ୍ଗ ମାଉସୀମାନଙ୍କ ସହିତ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏତେ ଦୂରରୁ କେମିତି ପାଣି ଦେଖାଯାଉଛି। ମାନେ ପୁରା ପାଣି ପୁରା ବିଲ ଗୁଡ଼ାରେ ତ ଏତେ ପାଣି ଯେ ମାନେ ପୋଖରୀ ପରିକା ପୁରା ହିଁ ଫୁଲ ହେଇଯାଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଟିକେ ପାଖକୁ ପାଖକୁ ଆମେ ପହଞ୍ଚି ଗଲୁଣି। ପୁରା ବିଲ ଗୁଡ଼ାରେ ଏତେ ପାଣି ଫୁଲ ହେଇଛି ଯେ ଦେଖିଲେ ବି ଡର ଲାଗୁଛି। ଆଉ ଏଠି ଦେଖନ୍ତୁ ଆମର ନାଳରେ ହେଲା କେତେ ପାଣି ଚାଲିଛି। ଆଉ ଚାଲନ୍ତୁ ସାଙ୍ଗମାନେ, କିଛି ବାଟ ଯିବା, ଆଉ ସେଇଠି ହେଲା ରାସ୍ତାରେ ପାଣି ଚାଲୁଛି ତ ଦେଖିବା।
ହାଲକା ତୋର ମିଠା ଛୁଆଁରେ ହଲଚଲ ହେଲି ମୁଁ ପ୍ରିୟାରେ, ଗୁନଗୁନ ଗୁନ ଗାଏ ନିଦ ଚୋରାଏ ପାଉଁଜି ତୋ ଗୋରା ପାଦରେ। ଓ ମୌଲା ମୌଲା ମେରେ ମୌଲା, ମେଘ ଥାଇ ଚାନ୍ଦ ଦିଶିଗଲା ଓ ମୌଲା।
ଦେଖିଲେ ତ ସାଙ୍ଗମାନେ, କେତେ ଜୋରସେ ପାଣି ଚାଲୁଛି। ଆଉ ମୁଁ ତ ପୁରା ରାସ୍ତା ପାର ହେଉଥିଲି ଯେ ଏତେ ଡର ଲାଗୁଥିଲା, ଆଉ ଡରି ଡରି ପାର ହେଉଥିଲି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଉ ଟିକେ ଟିକେ ହେଲେ ଏଇ ରାସ୍ତା ପାଖଟା ବି ମାନେ ପୁରା ରାସ୍ତାଟା ହିଁ ପୁରା ପାଣି ଚାଲିବ, ଟିକେ ବି ଫାଙ୍କା ରହିବନି। ତାପରେ ଏଇଠି ହେଲା ଆମେ ପଳେଇ ଆସିଥିଲୁ। ଆଉ ଟିକେ ହେଲା ଏଠି ମୁଁ ନାଳରେ କେତେ ପାଣି ଚାଲିଛି ବୋଲି ଆଉ ଟିକେ ଦେଖେଇ ଦେଉଥିଲି। ଆଉ ତାପରେ ହେଲା ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଆସିବା ବାଟରେ ହେଲା ଆହୁରି ଜୋରସେ ଟିକେ ବର୍ଷା ହେଇଥିଲା, ତ ସେଥିପାଇଁ ହେଲା ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ। ଆଉ ଯେହେତୁ ହେଲା ପବନ ବି ହେଉଛି ନା ସାଙ୍ଗମାନେ, ବହୁତ ଛିଞ୍ଚା ମାରୁଛି, ତ ସେଥିପାଇଁ। ଆଉ ଏଇଠି ହେଲା କିଛି ସମୟ ପରେ ତାପରେ ହେଲା ରୋଷେଇ ସରିଥିଲା, ଆଉ ଆମକୁ ହେଲା ମାଉସୀ ଡାକିଥିଲା, ଆଉ ଆମେ ଆସିକି ହେଲା ଭାତ ଖାଇ ଦେଇଥିଲୁ। ଆଉ ବର୍ଷା ପାଗରେ ହେଲା ଗରମ ଗରମ ଭାତ ହେଲା ବହୁତ ଭଲ ଲାଗେ। ଏଇଠି ହେଲା ସମସ୍ତେ ବସିକି ହେଲା ଆମେ ଭାତ ଖାଇ ଦେଇଥିଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, ତାପରେ ତ ଆହୁରି ଜୋରସେ ହିଁ ବର୍ଷା ହେଇଥିଲା। ଆଉ ଏଇଠି ହେଲା ମୁଁ ଖାଇସାରିକି ହେଲା କିଛି ସମୟ ଶୋଇପଡ଼ିଥିଲି, ଆଉ ଉଠିକି ହେଲା ମୁଁ ମୁଢ଼ି ଖାଉ। କ'ଣ ପାଇଁ ନା ସାଙ୍ଗମାନେ, ଆମର ଯେହେତୁ ସେ ରାସ୍ତାରେ ଯେଉଁ ପାଣି ଚାଲୁଛି, ମାନେ ଗାଡ଼ିରେ ହେଲା ପାର ହେଇ ହେବନି କି ଏମିତି ଚାଲିକି ବି ମାନେ ପାର ହେବାଟା ବି କଷ୍ଟ। ସେଥିପାଇଁ ହେଲା ଆମର ଯେହେତୁ ହେଲା ଚାଉଳ ସରିଯାଇଥିଲା, ପେସେଇବା ପାଇଁ ମାନେ ସେ ଗାଁକୁ ଯିବା ପାଇଁ ପଡ଼େ, ତ ସେଥିପାଇଁ ହେଲା ଯାଇ ହେବନି। ଆଉ ଯେହେତୁ ହେଲା ଅଳ୍ପ ଭାତ ଥିଲା ତ ରାତିରେ ଖାଇବୁ, ସେଥିପାଇଁ ହେଲା ମୁଁ ମୁଢ଼ି ଖାଇ ଦେଇଥିଲି ଉପର ଓଳି। ତାପରେ ଏଇଠି ହେଲା ଟିକେ ବର୍ଷା ଛାଡ଼ିଥିଲା, ଆଉ ଆମେ ବାବୁ ସହିତ ହେଲା ଟିକେ ଗେଲ ଖେଳୁଥିଲୁ। ପ୍ରାୟ 4ଟା ପାଖାପାଖି, ଏବେ ବି ବର୍ଷା ଛାଡ଼ିନି। ମାନେ କାଲି ସନ୍ଧ୍ୟା ବେଳୁ ବର୍ଷା ହେଉଛି ଯେ ହେଉଛି ଯେ ଆଜି ଆସିକି 4ଟା ପାଖାପାଖି ହେଲାଣି ସନ୍ଧ୍ୟା, ତଥାପି ଛାଡ଼ୁନି। ମାନେ କାଲି ଯେତିକି ଟାଇମ୍ ବର୍ଷା ହେଇଥିଲା, ଆଜି ସେତିକି ଟାଇମ୍ ହେଲାଣି, ତଥାପି ବର୍ଷା ଛାଡ଼ୁନି। କ'ଣ କରିବା? ବର୍ଷା ପାଗରେ ଶୋଇ ଉଠିକି ଦିନଟା କଟୁଛି। ଆଉ ଆମର ଏଇ ମାନେ ପାଖ ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ଯେହେତୁ ଆମର ଚାଉଳ ପେଷେଇବାର ଅଛି, ତ ସେଇ ଗାଁରେ ଯାଇକି ଚାଉଳ ପେଷା ହୁଏ ଯେହେତୁ, ସେଥିପାଇଁ ହେଲା ସେ ରାସ୍ତାକୁ ମାନେ ସେ ଗାଁକୁ ଯାଇ ହେଉନି, ମାନେ ରାସ୍ତାରେ ପୁରା ପାଣି ଚାଲିଛି। ତ ସେଥିପାଇଁ ଆମର ଚାଉଳ ପେଷା ବି ହେଇନି, ଆଉ ଆଜି ହେଲା ରୋଷେଇ ନାହିଁ, ପଖାଳ ଯାହା ଅଛି ଅଳ୍ପ ଅଳ୍ପ ଖାଇଦେଲେ ଶୋଇପଡ଼ିବୁ। ତ ସେଇ ହିଁ ସାଙ୍ଗମାନେ, ଆଉ ଏମିତି ସବୁ ଦୁଃଖ।
ୟାର ଦେଖନ୍ତୁ ସାଙ୍ଗମାନେ, କିଛି ଦୁଃଖ ନାହିଁ, ତାର ନାଚି ଖେଳି ଦିନଟା କଟେଇ ଦଉଛି।